ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଗୋଳନ୍ଥରା ଥାନା ଅନ୍ତର୍ଗତ ହରିପୁର ଗ୍ରାମ ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଗ୍ରାମବାସୀ ମୃତଦେହ ପଡ଼ିଥିବା ଦେଖି ପୋଲିସରେ ସୂଚନା ଦେଇଥିଲେ। ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପେଟରେ ଗଭୀର ଆଘାତ ଲାଗିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ପ୍ରାୟ 2 ଦିନ ଧରି ମୃତଦେହଟି ସେଠାରେ ପଡ଼ିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ପୋଲିସ ଶବଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ଏସ୍ଆଇ ଦୁର୍ଗାମାଧବ ସାହୁ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଏପ୍ରିଲ 22 ତାରିଖକୁ ବିଶ୍ୱ ଧରିତ୍ରୀ ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଲୋକଶକ୍ତି ନିର୍ମାଣ ଟ୍ରଷ୍ଟ ଓ ଋଷିକୁଲ୍ୟା ରୟତ ମହାସଭାର ମିଳିତ ଆନୁକୂଲ୍ୟରେ ଉତ୍କଳ ଆଶ୍ରମଠାରେ ଦେଶୀ ଚାଷ ପାଇଁ ଦେଶୀ ବିହନ ବ୍ୟବହାର ପାଇଁ ଚାଷୀମାନଙ୍କୁ ଆହ୍ୱାନ କରାଯାଇଛି। ବ୍ରହ୍ମପୁରରୁ ଅମରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରୁ ନିଖୋଜ ମହିଳାଙ୍କ ମୃତଦେହ ପୁନରୁଦ୍ଧାର ଘଟଣା ଏବେ ବି ରହସ୍ୟ ମଧ୍ୟରେ ରହିଛି। ପାତ୍ରପୁରରୁ ବଦ୍ରି ନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ବେଗୁନିଆପଡ଼ା ଫାଶୀ ପଞ୍ଚାୟତଠାରେ ରବିବାର ବ୍ରହ୍ମପୁର ଲାୟନ୍ସ ଓ ଫାଶୀ ଗ୍ରାମ ପଞ୍ଚାୟତ ସହଯୋଗରେ ଫାଶୀ ମାଣିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 81 ଜଣ ରୋଗୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ମାଗଣା ଚକ୍ଷୁ ପ୍ରଦାନ କରାଯାଇଥିଲା।
ବେଗୁନିଆପଡ଼ାରୁ ଗାୟତ୍ରୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ପାରଳାଖେମୁଣ୍ଡିରେ କାଳବୈଶାଖୀ ଗତକାଲି ସନ୍ଧ୍ୟାରେ ତାଣ୍ଡବ ଖେଳେଇ ଦେଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ ତାର ଛିଣ୍ଡି ଦୀର୍ଘ ସମୟ ଧରି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ସକାଳେ ପ୍ରବଳ ଖରାରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଅପରାହ୍ନରେ ହଠାତ୍ ମେଘ ଆସିଥିଲା। ସନ୍ଧ୍ୟାରେ ପ୍ରାୟ ଅଧଘଣ୍ଟା ଧରି ପ୍ରବଳ ଝଡ଼ ତୋଫାନରେ ବସ୍ତି ଅଞ୍ଚଳରେ ଝୁପୁଡ଼ି ଘରଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପବନର ବେଗ କମିଥିଲେ ମଧ୍ୟ ପ୍ରାୟ 2 ଘଣ୍ଟା ସମୟ ଧରି ବର୍ଷା ଓ ପବନ ଯୋଗୁଁ ଗଛପତ୍ର ଭାଙ୍ଗି ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକେ ଅନ୍ଧାରରେ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ମରାମତି କରାଯିବା ପରେ ରାତି ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଥିଲା। ଜିଲ୍ଲାରେ ପାରଳାଖେମୁଣ୍ଡି ସମେତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଜ୍ରଗୁମା ଗ୍ରାମ ବାହୁଦି ନଦୀରେ ବୁଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗ୍ରାମ ନିରାକାର ଗୌଡ଼ ନିଜ ଶ୍ୱଶୁର ଘର ବଜ୍ରଗୁମା ଯାଇଥିବା ବେଳେ ସେଠାରେ ବାହୁଦା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଖରା ଦିନରେ ନଦୀ ଶୁଖି ଯାଇଥିବା ବେଳେ ଗତ ତିତିଲି ସମୟରେ ସୃଷ୍ଟି ହୋଇଥିବା ବିରାଟ ଗଣ୍ଡରେ ପାଣି ରହିଥିବା ବେଳେ ନିରାକାର ସେଠାରେ ଗାଧୋଇବା ସମୟରେ ଗଭୀର ଜଳରେ ନିଖୋଜ ହୋଇଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିରାକାରଙ୍କ ସନ୍ଧାନ ମିଳିପାରି ନାହିଁ। ନିରାକାରଙ୍କ ସାମାନ୍ୟ ମସ୍ତିଷ୍କ ବିକୃତି ରହିଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ବେଗୁନିଆପଡ଼ାଠାରେ ଘୁମୁସର ଦେଶ କୈବର୍ତ୍ତ ସମାଜ ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଚୈତ୍ର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 2 ଦିନ ଧରି ଚାଲିବ। ଏଥିରେ ମା ମଙ୍ଗଳାଙ୍କ କୁମ୍ଭ ସହ ଦୁଇ ଚୈତି ଘୋଡ଼ାକୁ ସୁସଜ୍ଜିତ କରି ଗାଁ ଗାଁ ବୁଲି ମାଙ୍କ ମହିମା ପ୍ରଚାର କରୁଛନ୍ତି। ବେଗୁନିଆପଡ଼ା ଓ କେ ବରିଡା ଗ୍ରାମର ମଙ୍ଗଳାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଶେଷ ଦିନ ମାଙ୍କ ପୀଠରେ ବିରାଟ ପର୍ବ ପାଳନ କରାଯାଏ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବେଗୁନିଆପଡ଼ାରେ ସଭାପତି ସରୋଜ କୁମାର ମାଝୀ ଓ ଯୋଗେନ୍ଦ୍ର ବେହେରା, କେ ବରିଡାରେ ଦେବବ୍ରତ ମାଝୀ ଓ ହୀନ ମାଝୀଙ୍କ ନେତୃତ୍ୱରେ ଏହି ପର୍ବ ପାଳନ କରାଯାଉଛି। ବେଗୁନିଆପଡ଼ାରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବରପାଲି ଗ୍ରାମ ଡାଳଖାଇ ମନ୍ଦିର ନିକଟରେ ରବିବାର ସନ୍ଧ୍ୟାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଶିକୁଳିପଲ୍ଲୀର ଏସ୍ ସୁନୀଲ ଓ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ମକରଝୋଳ ଗ୍ରାମର ଜି ଗୁରୁଜୀ ମୋହନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣପୁରର ଏସ୍ କୃଷ୍ଣଙ୍କ ପୁଅ ଆଶିଷ ଗୁରୁତର ଆହତ ହୋଇଛନ୍ତି। ହିଞ୍ଜିଳିକାଟୁରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।